ଏହି ଜୀବନରେ ଦୁଃଖ ତ ବହୁତ ଥାଏ, କିନ୍ତୁ ବେଶୀ ଦୁଃଖ ସେତେବେଳେ ଅନୁଭବ ହୁଏ ଯେତେବେଳେ ନିଜର କେହି ତୁମକୁ ଅଚିହ୍ନା ପରି ଅଣଦେଖା କରିଥାଏ। ସେତେବେଳେ ସେହି ଦୁଃଖ ଅସହ୍ୟ ମନେ ହୁଏ। ମଣିଷର ପ୍ରକୃତି ବି ଏମିତି ହୋଇଥାଏ। ବର୍ଷା ଛାଡ଼ିଗଲେ ଛତା ବି ବୋଝ ପରି ଲାଗେ, ଆଉ ସମ୍ପର୍କରେ ସ୍ୱାର୍ଥ ସରିଗଲେ ସମ୍ପର୍କ ଅଡ଼ୁଆ ସୂତା ପରି ଲାଗେ। ଏହା ଜରୁରୀ ନୁହେଁ କି ସମସ୍ତେ ତୁମକୁ ବୁଝିପାରିବେ। ଯେପରି ନିକିତି ଜିନିଷର ଓଜନକୁ ଜାଣିପାରିବ, କିନ୍ତୁ ଜିନିଷର ଗୁଣକୁ ଜାଣିପାରେ ନାହିଁ। ଗୁଣକୁ କେବଳ ସେହି ଲୋକ ଜାଣିପାରେ ଯିଏ ଗୁଣକୁ ବୁଝିଥାଏ। ଆଜିକାଲି କାହାକୁ ମାରିବା ପାଇଁ ଲୋକଙ୍କୁ ପଥର କି ହତିଆର ଉଠାଇବାକୁ ପଡ଼ୁନାହିଁ, କାହିଁକି ନା ସେ ଜାଣିଛନ୍ତି କାହାକୁ ମାରିବାକୁ ହେଲେ ପ୍ରଥମେ ତା ବିଶ୍ୱାସକୁ ଜିତି ପରେ ଭାଙ୍ଗିଦେଲେ ସେ ଲୋକ ବଞ୍ଚି ଥାଉ ଥାଉ ମରିଯାଏ। ହସିବା ବହୁତ ବଡ଼ କଳା ହୋଇଥାଏ। ଏହାର କେତେ ରୂପ ହୋଇଥାଏ। ଏହା କାହାକୁ ଜଳାଇଥାଏ ତ ଆଉ କାହାକୁ କନ୍ଦାଇଥାଏ, ତ ଆଉ କାହାର ଦୁଃଖକୁ ଲୁଚାଇଥାଏ, ତ ଆଉ କାହାର ଭଲ ପାଇବାକୁ ମଧ୍ୟ ପ୍ରକାଶ କରିଥାଏ। ବୁଝାସୁଝା ଲୋକ ହେବା ବି ବହୁତ ହାନିକାରକ ହୋଇଥାଏ। ହୃଦୟର ଅନେକ ଇଚ୍ଛାକୁ ମାରି ନିଜ ହୃଦୟକୁ ବୁଝେଇବାକୁ ପଡ଼ିଥାଏ। ଅନ୍ୟ ଓଠରେ ହସ ଭରିବା ପାଇଁ ନିଜ ହୃଦୟର କୋହକୁ ଚାପିବାକୁ ପଡ଼ିଥାଏ। ସବୁ ଗଛ ଫଳ ଯେ ଦେବ ଏହା ଜରୁରୀ ନୁହେଁ। କିଛି ଗଛର ଛାଇ ବି ଶାନ୍ତି ପ୍ରଦାନ କରିଥାଏ। ଯେପରି ବୁଢ଼ା ବାପା ମା କିଛି ନ କରିପାରିଲେ ମଧ୍ୟ ଜୀବନର ଅନୁଭବକୁ ପ୍ରେରଣା କରି ଭବିଷ୍ୟତର ମାର୍ଗକୁ ଦର୍ଶାଇ ଜୀବନ ବାଟକୁ ସରଳ କରାଇଥାନ୍ତି। ଯେତେ ଜୋରରେ ଧରିଲେ ମଧ୍ୟ ଖସିଯାଏ ସମୟ, କାହିଁକି ନା ସମୟ କେବେ ଏକାପରି ରୁହେ ନାହିଁ। ବଦଳିବା ତାର ସ୍ୱଭାବ ହୋଇଥାଏ, କିନ୍ତୁ କେବେ କେବେ ସେ ମଣିଷକୁ ମଧ୍ୟ ବଦଳାଇ ଦେଇଥାଏ। ଜୀବନର ତାପକୁ ସହନ କର, କାହିଁକି ନା ବେଳେବେଳେ ସେହି ଗଛ ଝାଉଁଳିଯାଏ ଯାହାର ଯତ୍ନ ଛାଇରେ ରଖି କରାଯାଏ। ଜୀବନରେ ଉତ୍ସାହ ସେତେବେଳେ ଆସିଥାଏ ଯେତେବେଳେ ଦୁଃଖ ସୁଖ ଉଭୟ ମିଳିଥାଏ। ଲୋକେ ବିଲେଇକି ବଦନାମ କରନ୍ତି, ଯେବେକି ମଣିଷ ମଣିଷର ରାସ୍ତା କାଟିଥାଏ। ସାପର ଦଂଶନ ପାଇଁ ଲୋକେ ସାପକୁ ଭୟ କରନ୍ତି, ଯେବେକି ମଣିଷ ମଣିଷକୁ ହିଁ ଦଂଶିଥାଏ। ଲୋକେ ଭାଗ୍ୟକୁ ନିନ୍ଦିଥାନ୍ତି, ଯେବେକି ନିଜ ଲୋକମାନେ ହିଁ ନିଜ ଲୋକଙ୍କୁ ଦୁଃଖ ଦେଇଥାନ୍ତି ଓ ଈର୍ଷାରେ ଜଳିଥାନ୍ତି। ସ୍ୱାର୍ଥପର ଦୁନିଆରେ କେହି କାହାର ନୁହେଁ। ଯେପରି ଚୁଇଙ୍ଗମ୍ରେ ଯେତେ ପର୍ଯ୍ୟନ୍ତ ମିଠା ଥାଏ ସେତେ ପର୍ଯ୍ୟନ୍ତ ଲୋକେ ତାକୁ ପାଟିରେ ରଖିଥାନ୍ତି, ଆଉ ଯେତେବେଳେ ମିଠା ସରିଯାଏ ସେତେବେଳେ ଫୋପାଡ଼ି ଦିଅନ୍ତି। କିଛି ସ୍ୱାର୍ଥ ଥିଲେ ଲୋକେ ସମ୍ପର୍କ ଯୋଡ଼ନ୍ତି, ସ୍ୱାର୍ଥ ଥିଲେ ମୁଣ୍ଡରେ ବସାନ୍ତି, ଆଉ ସ୍ୱାର୍ଥ ସରିଗଲେ ଗୋଡ଼ରେ ଆଡ଼େଇ ଦିଅନ୍ତି। ଯେପରି ଗଛରେ ପତ୍ର ଥିଲେ ପକ୍ଷୀମାନେ ବସା ବାନ୍ଧିଥାନ୍ତି, ଆଉ ଯେତେବେଳେ ପତ୍ର ଶୁଖିଯାଏ ସେତେବେଳେ ଉଡ଼ି ଚାଲିଯାଆନ୍ତି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।